ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର ସଂକ୍ରାନ୍ତି ଆଉ ଇଆଡ଼େ ପୋରୁହାଷ୍ଟମୀ। ମୋ ପୁଅର ସବୁଠାରୁ ବଡ଼ ଦିନ ଆଜି ପୋରୁହାଷ୍ଟମୀ, ତାର ପ୍ରଥମ ପୋରୁହାଷ୍ଟମୀ। 2 ବର୍ଷକୁ ତାର ଆର ବର୍ଷ ହେଇନଥିଲା, ଏ ବର୍ଷ ତାକୁ 2 ବର୍ଷ ହେଲାଣି, କିନ୍ତୁ ଆର ବର୍ଷ ଆମର ହେଇନଥିଲା, ଟିକେ ଘରେ ଅସୁବିଧା ଥିଲା। ତ ଏ ବର୍ଷ ତାର ନୂଆ ପୋରୁହାଷ୍ଟମୀ। ଆଦେ ହଁ, ଉଠୁ ଉଠୁ, ଅତିକି ହଲ ଯା, ନମ କରିକି, ନମ କରିକି, ନମ କରିକି ଯା। ଗାମୁଛା କେନି ପକେଇଛି।
ମା ଶୋଇ ବସ, ଶୋଇଯା, ବସିଯା, ଶୋଇଯା। ନମ ଆଗେ ନମ କରିଦେ।
ନମ କରିଦେ, ନମ କରିଦେ।
ଇଆଡ଼େ ଭିଡିଓଟା ହେଇଥାନ୍ତା ନା ଚାହୁଥିଲେ ମାନେ।
ହଁ, ସେଇଟା ବି ହବ।
ଉତୁରି ଗଲା।
ଦେଖ, ଆମର ଚା ଏପଟେ ହଉଛି, ଆମେ ସବୁ ସବୁବେଳେ ଚା ପାଟିଟା ହଉଛି।
ଜୋତାଟା କାଟିଦେ।
ଆଉ ଜଣେ କୁଆଡେ ଗଲେ? ଏଇ ପଳେଇ ଆଇଲେ।
ଯା ଯା, ନମ କରିଦେ, ନମ କରିଦେଲି, ଏଇଠି ନମ କର।
କାକା କାକା ନମ, କାକା ନମ, କାକା ନମ। ହଲୋ ହଲୋ।
ଆଉ ଏପଟେ ନମ କରୁଛି।
ଏପଟେ ମାମା ମାମା ମାମା।
ମାମାକେ ନମ କର।
ହଁ, ମୋ ସେ ବଡ ଭାଇ ମୋର।
ହଁ, ନମ କର କହ ମାମା।
ଛୋଟ।
ଆଉ ପଟେ, ସେପଟେ, ଏଇଠି। ହଁ ହଁ, କରିଦେ, ନମ କରିଦେ। ଦେଖିବା, ମୋ ଧର୍ମପତ୍ନୀ ଆଜି କାକରା କରିଛି ପ୍ରଥମାଷ୍ଟମୀ ପାଇଁ।
ଏଥିରେ ଏଣ୍ଡୁରି ପିଠା ବସିଛି।
କାଇଁ, ଥାଉ ଥାଉ, ବସିଛି ତ। ଅବିକା କାଟିଲେ ଖରାପ ହେଇଯିବନି?
ଦେଖ, ମାନେ ଅଫ୍ କରିଦେ ତାକୁ।
ଏଠି ପିଠା ପ୍ରିପାରେସନ୍ ଚାଲିଛି କାକରାର। ଆଉ ସେ ପାର୍ସଲ ବନ୍ଧା ହେଇଛି, ଆଉ ଯିବ ଘରକୁ। ଆଉ ପ୍ରଥମ କର୍ମାଷ୍ଟମୀ, ଶୋଇଛନ୍ତି।
ଏବେ ବାଜିଛି ସନ୍ଧ୍ୟା 6ଟା। ଆଉ ମୋ ମା କହିଲା ବିରିବାଟିରେ ଗୋଟେ ଦିଦି ବାହା ହେଇଛି ମୋର, ତାକୁ ଦେଖା କରିକି ଯିବ। ତ ସେଥିପାଇଁ ଆମେ ତାକୁ ନେଇକି ବିରିବାଟି ବାହାରିଲୁ। ଯେହେତୁ ଆମେ ବିରିବାଟି ଆସିଛେ, ତେବେ ପରମହଂସ ମନ୍ଦିର ଆମେ କ'ଣ ପାଇଁ ନ ବୁଲିକି ଯିବା? ଆସନ୍ତୁ, ପରମହଂସ ମନ୍ଦିର ବି ଆମେମାନେ ଟିକେ ବୁଲିଯିବା। ଯାଇଥାନ୍ତି ମୁଁ। ଆଉ ସେଠି ଦେଖନ୍ତୁ, ମାନେ ମନ୍ଦିରର ବାହାରର ଦୃଶ୍ୟ କେତେ ସୁନ୍ଦର। କିନ୍ତୁ ବହୁତ ଅନ୍ଧାର ଥିଲା, ବହୁତ ଲେଟ୍ ହେଇଗଲାଣି ନା, ବହୁତ ରାତି ବି ହେଇଗଲାଣି, ସେଥିପାଇଁ ସବୁ ଲାଇଟ୍ ବି ଲିଭା ଯାଇଥିଲା। ଆଉ ଏଠି ଜାଗରରେ ଯାତ୍ରା, ବହୁତ ବଡ଼ ଯାତ୍ରା ହୁଏ। ଆଉ ମୁଁ ଥରେ ହିଁ ଯାଇଥିଲି। ଏଠି ପାତାଳଫୁଟି ମହାଦେବ, ମାନେ ମୋତେ ଲାଗେ କି ପାତାଳଫୁଟି ମହାଦେବଙ୍କୁ ଦର୍ଶନ କରିବା ସଂକ୍ରାନ୍ତି ଦିନରେ ବହୁତ ବଡ଼ ଭାଗ୍ୟ। ଆଉ ଏବେ ସେ ପାଣି ଭିତରେ ଅଛନ୍ତି, ଆଉ ଠାକୁର ତ ପୁରା ବୁଡ଼ିକି ହିଁ ଅଛନ୍ତି। ଆଉ ତାଙ୍କ ମୁଣ୍ଡରେ ନା ଗୋଟେ ସର୍ପ ରଖାହେଇଛି, କାରଣ ଜଣା ପଡ଼ିବନି ନା ଠାକୁର କେଉଁଠି ଅଛନ୍ତି, ସେଥିପାଇଁ ତାଙ୍କ ମୁଣ୍ଡରେ ଗୋଟେ ସର୍ପ ରଖାହେଇଛି। ଆଉ ପାଣି ଖସିଗଲେ ସେ ସର୍ପକୁ ସେମାନେ ଉଠେଇ ନିଅନ୍ତି।
ମୋର ବହୁତ ମନ ଦୁଃଖ, ମୁଁ ଆପଣମାନଙ୍କୁ ଦର୍ଶନ କରେଇ ପାରିନି। ଆଉ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ବାହାରୁ ହିଁ ଯାହା ରେକର୍ଡ଼ କରିଛି। ଆମକୁ ଏତିକି ତ ଦର୍ଶନ ମିଳିଲା, କେତେ ଖୁସି।
ମାନେ ମନକୁ ଶୁଖିଯାଏ, ଖରାଦିନେ କୁଆଡ଼େ ନଈ।
ଇଏ ହେଉଛି ମୋ ଦିଦି ଝିଅ, ସେ ବହୁତ ଖୁସି ମୁଁ ଯାଇଛି ବୋଲି। ସେଇ ପରମହଂସ ମନ୍ଦିରରେ କେତେ ହଂସ ରଖାହେଇଛି, 50 ପରେ ହେବ ହଂସ।
ଦୁଜଣ ଯାକ
ଆଉ ବହୁତ ଭଲ ଭାଗ୍ୟ ଆମର। ସମସ୍ତେ ମିଶିକି ଆମେ ମନ୍ଦିର ଗଲୁ, ବହୁତ ମଜା ଲାଗିଲା ଆଉ ବହୁତ ଖୁସି ବି ଲାଗିଲା। ଯେହେତୁ ଆମେ ସଂକ୍ରାନ୍ତି ଦିନ ପାତାଳଫୁଟି ମହାଦେବଙ୍କୁ ଦର୍ଶନ କରିଛୁ, ତାଠୁ ଭାଗ୍ୟର କଥା ଆଉ କ'ଣ ଅଛି? ତ ଏମିତି ବୁଲାବୁଲି କରି ଫେରିଲୁ। ଇଏ ଖାଲି ଗାଈକି ଡରେଇ ଦେଉଥିଲେ, ଆସିଲା ବେଳେ ବି ଡରେଇଥିଲେ। ତ ଆଜିର ଭିଡ଼ିଓ ଏତିକିରେ ରହିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ସେୟାର କରିବେ ଓ ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ।
ଛୋଟେଇ ଚାଲ।